ବୌଦ୍ଧ କନ୍ଧମାଳ ସୀମାନ୍ତରାଣୀ ପଥରଘାଟରେ ଯାତ୍ରୀବାହୀ ଅଟୋ ଓଲଟି 3 ଗୁରୁତର, 4 ଆହତ। ଫୁଲବାଣୀ ସୁଡ଼ୁଙ୍କୁଫାରୁ ଫେରୁଥିବା ବେଳେ ଦୁର୍ଘଟଣା। ଗୁରୁତର ସମସ୍ତେ ବଘିଆପଡ଼ା ଫାଣ୍ଡି ବହଲପଡ଼ା ଏବଂ ସାନ ଗୋଛାପଡ଼ା ଗ୍ରାମର। ସମସ୍ତ ଗୁରୁତର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ବଘିଆପଡ଼ା ଫାଣ୍ଡି ବହଲପଡ଼ା ଏବଂ ସାନ ଗୋଛାପଡ଼ା ଗ୍ରାମର 3 ମହିଳା ଏବଂ 3 ପୁରୁଷ ଏକ ଯାତ୍ରୀବାହୀ ଅଟୋରେ ଫୁଲବାଣୀ ଜିଲ୍ଲା ସୁଡୁକୁମ୍ଫା ଅଞ୍ଚଳକୁ ଏକ ମୃତାହ କାମ ସାରି ଫେରୁଥିବା ବେଳେ ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟିରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ 3 ଜଣ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିବା ବେଳେ ସମସ୍ତଙ୍କୁ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ବୌଦ୍ଧ ଉପଜିଲ୍ଲାପାଳ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।